ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ସବୁଥିରେ ସାର୍ଟିଫିକେଟ ଦେଉଛନ୍ତି। ନରେନ୍ଦ୍ର ମୋଦିଙ୍କର କ'ଣ ଟିକେ ହେଇଗଲେ ଆପଣ ଟ୍ୱିଟ୍ କରୁଛନ୍ତି। ଚିଠି ଲେଖିବାରେ ସମଗ୍ର ଓଡ଼ିଶାରେ କେବଳ ଏଥିରେ ନମ୍ବର ୱାନ୍ ନୁହଁ, ଚିଠି ଲେଖିବାରେ ଆପଣ ହେଉଛନ୍ତି ଚିଠି ଲେଖା ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକି ଆପଣ ଫେଭର ଦେଖାଇ ପାରିବେ। ତା ପୂର୍ବରୁ ଅନ୍ୟ କମ୍ପାନୀମାନେ ଯେଉଁ ଥିଲା ଏବଂ ସରକାରୀ କମ୍ପାନୀ ଯିଏ ଥିଲା, ତାକୁ ଆପଣ ବନ୍ଦ କରିଦେଇଛନ୍ତି। ଚୌଦ୍ୱାର ଓଟିଏମ୍ ଠୁ ଆରମ୍ଭ କରି ମ୍ୟାକ୍ସିମମ୍ ଝୋଟକଳ ବନ୍ଦ, ମ୍ୟାକ୍ସିମମ୍ ଚିନିକଳ ବନ୍ଦ। ସର୍ବୋପରି ଓଡ଼ିଶାର ଗର୍ବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ତାକୁ ମଧ୍ୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚଞ୍ଚକତା କରିକି ବନ୍ଦ କରିଦେଇଛନ୍ତି। ଏଥିରେ ତ କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି? ଆପଣଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁଙ୍କ ସାହାଯ୍ୟରେ ଓଡ଼ିଶାରେ ପ୍ରଥମ ବନ୍ଦର ହେଲା ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ହେଉଛି ଓଡ଼ିଶାର ଗର୍ବ। ବର୍ତ୍ତମାନ ପାରାଦୀପ ପୋର୍ଟକୁ ଚଞ୍ଚକତା କରିକି ବିକ୍ରି କରିଦେବା ପାଇଁ, ତାକୁ ଦୁର୍ବଳ କରିଦେବା ପାଇଁ ଚାଲିଛି ମସୁଧା। କିନ୍ତୁ ସେହି ସମୟରେ ପାରାଦୀପ ପୋର୍ଟରେ ବ୍ଲାକ୍ ରୋଜ୍ ଜାହାଜ ଡୁବିକି ରହିଛି, ଯାହାଫଳରେ କି ସେଠି ବନ୍ଦରକୁ ଆସିପାରୁନି ଜାହାଜ, ଜାହାଜ କଣା ହେଇଯାଉଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ସବୁଥିରେ ସାର୍ଟିଫିକେଟ ଦେଉଛନ୍ତି। ନରେନ୍ଦ୍ର ମୋଦିଙ୍କର କ'ଣ ଟିକେ ହେଇଗଲେ ଆପଣ ଟ୍ୱିଟ୍ କରୁଛନ୍ତି। ଚିଠି ଲେଖିବାରେ ସମଗ୍ର ଓଡ଼ିଶାରେ କେବଳ ଏଥିରେ ନମ୍ବର ୱାନ୍ ନୁହଁ, ଚିଠି ଲେଖିବାରେ ଆପଣ ହେଉଛନ୍ତି ଚିଠି ଲେଖା ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଆପଣଙ୍କର ଯଦି ସତ୍ସାହସ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀକି ଆପଣ ଚିଠି ଲେଖନ୍ତୁ। ପ୍ରଧାନମନ୍ତ୍ରୀ ମହାଶୟ, କ'ଣ ପାଇଁ ଆପଣଙ୍କ ସିବିଆଇ ସାଇଲେଣ୍ଟ ଓଡ଼ିଶାରେ? କ'ଣ ପାଇଁ ଆପଣଙ୍କ ସିବିଆଇ କି ଚିଠି ଲେଖନ୍ତୁ ତୁରନ୍ତ ଆସିକି ସେ ବ୍ଲାକ୍ ରୋଜର ଜାହାଜ କିଏ କିଏ ଲୁହା ପଥର ନେଉଥିଲା, ତାକୁ ବାନ୍ଧିକି ଫରୱାର୍ଡ କରୁ ସାଙ୍ଗେ ସାଙ୍ଗେ ଝାରପଡ଼ା କି ଚୌଦ୍ୱାର ଜେଲକୁ ପଠାଉ ଇମିଡିଏଟ୍ ସିବିଆଇ। ଯଦି ସତ୍ସାହସ ଅଛି, ବ୍ଲାକ୍ ରୋଜ କେସ୍ରେ ମୁଖ୍ୟମନ୍ତ୍ରୀ ମହାଶୟ ଲେଖନ୍ତୁ ଚିଠି।